ହେଲିପ୍ୟାଡରେ ଫସିଗଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। କେରଳ ଗସ୍ତରେ ଯାଇଥିବା ସମୟରେ ହେଲିପ୍ୟାଡରେ ଫସିଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ରାଷ୍ଟ୍ରପତି ପଥନାମଥିତର ପ୍ରମଦମରେ ଲ୍ୟାଣ୍ଡିଂ କରିବା ପରେ ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡରେ ହେଲିକପ୍ଟରଟି ଫସିଯାଇଥିଲା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ହେଲିକପ୍ଟର ଫସିଯାଇଥିବା ଘଟଣା ସାମ୍ନାକୁ ଆସିଛି। ହେଲିକପ୍ଟର ଚକା ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡରେ ଫସିଯିବା ଫଳରେ ପୋଲିସ ଏବଂ ଏୟାରଫୋର୍ସ ଅଧିକାରୀମାନଙ୍କୁ ହେଲିକପ୍ଟରକୁ ଠେଲି ଠେଲି ନେବାକୁ ପଡ଼ିଥିଲା। ହେଲିକପ୍ଟରକୁ ପ୍ରଥମେ ନିଲାକ୍କାଲରେ ଲ୍ୟାଣ୍ଡିଂ କରିବାର ଥିଲା, ମାତ୍ର ପରେ ଖରାପ ପାଗ ପାଇଁ ପ୍ଲାନରେ ପରିବର୍ତ୍ତନ କରାଯାଇଥିଲା। ତେବେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ ହେଲିପ୍ୟାଡରେ ହେଲିକପ୍ଟରଟି ଫସିଯାଇଛି, ତାର ଚକ ଫସିଯାଇଛି। ଫଳରେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ହେଲିକପ୍ଟରଟିକୁ ଠେଲି ଠେଲି ବାହାରକୁ ବାହାର କରୁଛନ୍ତି। ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ହେଲିପ୍ୟାଡରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଫସିଯାଇଥିବା ଖବର ସାମ୍ନାକୁ ଆସୁଛି। କେରଳ ଗସ୍ତରେ ଯାଇଥିବା ବେଳେ ହେଲିପ୍ୟାଡରେ ଫସିଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ରାଷ୍ଟ୍ରପତି ପଥନାମଥିତର ପ୍ରମଦମରେ ଲ୍ୟାଣ୍ଡିଂ କରିବା ସମୟରେ ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡରେ ଫସିଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ହେଲିକପ୍ଟରର ଚକା ନୂଆ କରି ତିଆରି ହୋଇଥିବା କଂକ୍ରିଟ ହେଲିପ୍ୟାଡରେ ଫସିଯିବା ଫଳରେ ପୋଲିସ ଏବଂ ଏୟାରଫୋର୍ସ ଅଧିକାରୀମାନଙ୍କୁ ହେଲିକପ୍ଟରକୁ ଠେଲି ଠେଲି ନେବା ପାଇଁ ପଡ଼ିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ ଦିବ୍ୟଜୀବନ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ ମହାନ୍ତି, ଇଏ ଖବର ଆସି ପହଞ୍ଚୁଛି ଯେତେବେଳେ ମନକୁ ଆନ୍ଦୋଳିତ ମଧ୍ୟ କରୁଛି ଯେ ହେଲିପ୍ୟାଡରେ କିଭଳି ଭାବରେ ହେଲିକପ୍ଟରଟିର ଚକା ଫସିଯାଇପାରେ, ତାହା ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ହେଲିକପ୍ଟରରେ ଯାଉଛନ୍ତି। ତ ଆପଣ କଣ ଅନୁମାନ କରୁଛନ୍ତି, କଣ ପ୍ରକୃତରେ ଘଟଣା ହୋଇଥାଇପାରେ ଯୋଉଥିପାଇଁ ହେଲିପ୍ୟାଡରେ ହେଲିକପ୍ଟରର ଚକାଟି ଫସି ଯାଇଥିବ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ଜାଗାକୁ ମୁଭମେଣ୍ଟ ହୁଏ, ଆମେ ନର୍ମାଲ କଥା ଆମେ କହିବା, ଯେତେବେଳେ ଆମେ ମୁଭମେଣ୍ଟ କରୁ ତା ପୂର୍ବରୁ ସେଠିକି ଯାଇକି ଚେକ୍ କରାଯାଏ ଯେ ସେ ଫିଲ୍ଡଟି ଲ୍ୟାଣ୍ଡିଂ ପାଇଁ ସୁଇଟେବଲ ଅଛି କି ନାହିଁ, ସେଟା ଆମର ହେଲିକପ୍ଟରକୁ ଆକୋମୋଡେଟ୍ କରିପାରିବ କି ନାହିଁ। ସେଟା ବିଭିନ୍ନ କୋଣରୁ, ଲାଇକ୍ ତା ସାଇଜ ଅନୁସାରେ ହେଲା କି ତାର ଓଜନ ଅନୁସାରେ ହେଲା, ସବୁ ଜିନିଷ ତାକୁ ଚେକ୍ କରାଯାଏ। ତ ଆଇଦର ପାଇଲଟ ଚେକ୍ କରନ୍ତି, ନହେଲେ ପାଇଲଟଙ୍କର ଯିଏ ମାନେ ଯାହାକୁ ସେ ଅଥରାଇଜ କରନ୍ତି କି ଯିଏ କମ୍ପାନୀ ତରଫରୁ ଯିଏ ଅଥରାଇଜ ହୁଅନ୍ତି କି ଯିଏ ବି ଯୋଉଠୁ ହୁଅନ୍ତି, ସେମାନେ ଯାଇକି ତାକୁ ଚେକ୍ କରିକି ଆସିକି ତାକୁ ଦିଅନ୍ତି ଯେ କ୍ଲିୟରେନ୍ସ ଠିକ ଅଛି ବୋଲି। ତାପରେ ଯାଇକି ସେଟାକୁ ଯାଏ। ଏଠି ତ ପ୍ରେସିଡେଣ୍ଟଙ୍କ କଥା, ତ ଏଥିରେ ମାନେ ମୋଷ୍ଟ ସେମାନେ ଅଲରେଡି ସେମାନେ ନେଇଥିବେ ତା ପାଇଁ ଯାହା ଯଥାନୀତି ରିକ୍ୱାରମେଣ୍ଟ ଯୋଉଗୁଡାକ ଅଛି ଆମର, ବିଭିନ୍ନ ଗାଇଡଲାଇନ୍ସ ଅଛି ତା ପାଇଁ କଣ କଣ ଦରକାର ଅଛି ପ୍ରୋଟୋକଲ ଅନୁସାରେ, ତ ସେମାନେ ସେଟା ଚେକ୍ କରିଥାଇ ପାରିଥାନ୍ତି। କିନ୍ତୁ ଯେତେ ମାନେ it may be new landing pad ସେମାନେ ବନେଇଛନ୍ତି, ତ ସେଥିପାଇଁ ଏଟା ଧସି ଯାଇପାରେ, ଧସି ଯାଇଛି।
ଆଜ୍ଞା, କ୍ୟାପ୍ଟେନ ମହାନ୍ତି, ଟିକେ ଜାଣିବା ପାଇଁ ଚାହିଁବି, ନୂଆ କରି ହେଲିପ୍ୟାଡଟି ତିଆରି ହୋଇଥିଲା, ଆମେ ଅନୁମାନ ଇଏ ମଧ୍ୟ କରିପାରିବା ଯେଉଁଠି ନୂଆକିରି ଗୋଟିଏ ହେଲିପ୍ୟାଡ ତିଆରି ହେଉଛି ସେଠାରେ କୌଣସି ପ୍ରକାର ବି ତ୍ରୁଟି ନିହାତି ଭାବରେ ନଥିବ। ତ ଯେତେବେଳେ ନୂଆକିରି ଗୋଟିଏ ହେଲିପ୍ୟାଡ ତିଆରି ହେଇଛି, ସେ ଜାଗାରେ କିଭଳି ଭାବରେ ତ୍ରୁଟି ସାମ୍ନାକୁ ଆସୁଛି, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଏଇଟା ତ ପ୍ରଶାସନର ଆକ୍ଚୁଆଲି ମାନେ ସେମାନେ ଏଇଟା ଚେକ୍ କରିବା କଥା ଯେ ଯେହେତୁ ମାନେ ଆମର ଏଇଟା ଛୋଟ କେହି ଲୋକ ବି ଯାଉନାହାନ୍ତି, ମାନେ ମହାମହିମ ନିଜେ ଯାଉଛନ୍ତି ସେଥିରେ, ସେଠି ଅଧିକ ମାନେ ମୋଷ୍ଟ ଅଟମୋଷ୍ଟ କେୟାରଫୁଲ ସେମାନେ ହବା କଥା ଏଇ ଜିନିଷରେ। ଏଇ ଜିନିଷଟା ତ ମାନେ କ୍ୟାଜୁଆଲ ହବା କଥା ନୁହଁ। ଏଥିରେ ଦେର is SUM casual, ମାନେ ଯୋଉଠି ମାନେ କରାଯାଇଛି, ମାନେ ଯେତେ ଯିଏ ବନେଇଛନ୍ତି ତା ତଳେ ମାନେ ତାକୁ ପ୍ରକୃତରେ ଠିକ ଠାକ ବନେଇ ନାହାନ୍ତି, ଯାହାଫଳରେ ସେଟା ଧସି ଯାଇଛି। ଧସିବା କଥା ନୁହଁ ଏଟା।
ଆଜ୍ଞା, ପ୍ରୋଟୋକଲ ଏକ୍ଜାକ୍ଟଲି କଣ ଥାଏ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗତିପଥକୁ ମଧ୍ୟ ବଦଳା ଯାଇଥିଲା। ତେଣୁ ୟାର ଭିତରେ ପ୍ରୋଟୋକଲ ଏକ୍ଜାକ୍ଟଲି କଣ ଥାଏ, କଣ ଏମିତି ବଦଳା ଯାଇପାରେ କି, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମ୍ୟାଡାମ ଦେଖନ୍ତୁ, ମାନେ ରାଷ୍ଟ୍ରପତିଙ୍କର ଯାହା ମୁଭମେଣ୍ଟ ରହିବ ସେଟା ତ ସେମାନେ ତାଙ୍କର ଡିସାଇଡ ହୁଏ, ତାଙ୍କର ଇଣ୍ଟରନାଲ କମିଟି ଅନୁସାରେ ଯାହା ବି ସେମାନେ ଯୁଆଡେ ଯିବେ ସେଟା ତ ବାହାରକୁ ଅନ୍ୟ ଲୋକଙ୍କୁ କାହାକୁ ଜଣାଯାଏ ନାହିଁ। ତ କିନ୍ତୁ ଯେହେତୁ ସେ ଯାଇଛନ୍ତି ଗୋଟେ ଜାଗାକୁ, ସେଇ ଜାଗାରେ ଲ୍ୟାଣ୍ଡିଂ କରୁଛନ୍ତି, ତ ସେଠିକାର ଯିଏ ଲୋକାଲ ଅଥରିଟି ଅଛନ୍ତି ସେମାନଙ୍କୁ ସେଟା ଇଣ୍ଟିମେସନ ଆଗରୁ ଯାଇଥିବ ଅଲରେଡି, ତ ଯୋଉଟା କି ସେମାନେ ପ୍ରିପେୟାର କରିବା କଥା। କିନ୍ତୁ ଏତେ ପ୍ରିପେୟାର କଲା ପରେ ବି ଯଦି ସେଟା ଧସି ଯାଇଛି, ତାହେଲେ ଏଟା ସେମାନଙ୍କର କୋଉଠି ନା କୋଉଠି ଟିକେ ମାନେ ଲାକୁନା ରହିଛି, ଯାହା ଫଳରେ କି ମାନେ ଏଇ ଜିନିଷଟା ହେଇଛି।
ଆଜ୍ଞା, ଏ ଦୃଶ୍ୟ ବି ସାମ୍ନାକୁ ଆସୁଛି ଯେତେବେଳେ ଆପଣ ଦେଖନ୍ତୁ ଦୃଶ୍ୟରେ ହେଲିକପ୍ଟରଟି ଯେତେବେଳେ ଫସି ଯାଉଛି, ଗୋଟିଏ ପାଖକୁ ଅଣେଇ ହେଇଯାଉଛି, ଯାହାଫଳରେ କି ଯେଉଁ ପୋଲିସ ମାନେ ରହିଛନ୍ତି, ଏୟାରଫୋର୍ସ ଟିମ୍ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ହାତରେ ଠେଲି ଠେଲି ତାକୁ ବାହାର କରିବା ପାଇଁ। କଣ କୌଣସି ଟେକ୍ନିକାଲ ବା ସରଞ୍ଜାମ ସେଠାରେ ଉପସ୍ଥିତ ନଥାଏ କି ସାଙ୍ଗେ ସାଙ୍ଗେ ଏହାକୁ କିଭଳି ଭାବରେ ଠିକ୍ କରାଯାଇ ପାରିବ, ହେଲିକପ୍ଟରକୁ ସପୋର୍ଟ ଦେବା ପାଇଁ ବା କିଭଳି ଭାବରେ ଅଣେଇ ନ ହେଇଯିବା ପାଇଁ? ଏ ବାବଦରେ ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି କ୍ୟାପ୍ଟେନ ମହାନ୍ତି।
ଆଜ୍ଞା ମ୍ୟାଡାମ। ଦେଖନ୍ତୁ, ଏଇଟା ହେଲା ପ୍ରଥମ ତ ହେଲା ଡିଫେନ୍ସର ହେଲିକପ୍ଟର ଗୁଡାକ ଯାଏ ଏଥିରେ। ଡିଫେନ୍ସ ହେଲିକପ୍ଟର ସେମାନେ କଣ କ୍ୟାରି କରନ୍ତି ଆମେ ତ ସେଟା ଜାଣିନୁ ତା ଭିତରେ। କିନ୍ତୁ ଯଦି ସେମାନଙ୍କ ସେଥିରେ କଣ ଯଦି ଚକଟି ଧସି ଯାଇଛି, ତାକୁ ଉଠେଇବା ପାଇଁ ବଟଲ ଜ୍ୟାକ୍ ୟୁଜ କରିକି ତାକୁ ଉଠାଯାଇ ପାରିବ। ଯଦି ସେମାନେ ସେଟା କ୍ୟାରି କରିଥିବେ ସାଙ୍ଗରେ କି ତାଙ୍କ ଟିମ୍ ଯଦି କ୍ୟାରି କରିଥିବ, ତାହେଲେ ସେଟା ସେମାନେ ଉଠେଇ ଦେଇ ପାରିବେ। ଯଦି ନ ଉଠି ପାରିଲା, ତାହେଲେ ନର୍ମାଲ ଯୋଉଟା ମାନୁଆଲରେ ଧକ୍କା ନେଇକି କାଢିଛନ୍ତି, ସେଇଟା ହିଁ ପ୍ରୋସିଜିଅର ମ୍ୟାଡାମ।
ଆଜ୍ଞା, ନିହାତି ଭାବରେ କ୍ୟାପ୍ଟେନ ମହାନ୍ତି, ଯେମିତି ଆପଣ ଆଲୋଚନା କରୁଛନ୍ତି ବା ଯେମିତି ଆପଣ ପ୍ରତିକ୍ରିୟା ରଖୁଛନ୍ତି, ହୁଏତ ଇଏ ନିହାତି ଭାବରେ ପ୍ରଶାସନିକ ତ୍ରୁଟି ରହିଥିବ, ଯୋଉ ତ୍ରୁଟିକୁ ହୁଏତ ଆଗରୁ ଅଣଦେଖା କରାଯାଇଛି, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଯାଇଛି। ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଯେ କେରଳ ଭଳି ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁ ଜାଗାକୁ ସବୁବେଳେ ଲୋକମାନଙ୍କର ଯିବା ଆସିବା ରହିଥାଏ, କିନ୍ତୁ ଏହାରି ଭିତରେ ଯେତେବେଳେ ନୂଆ ହେଲିପ୍ୟାଡଟି ତିଆରି ହେଇଛି, ଏହି ହେଲିପ୍ୟାଡରେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ହେଲିକପ୍ଟରର ଚକଟି ଫସିଯାଉଛି ଏବଂ କାହିଁକି ଏହା ପୂର୍ବରୁ ଏହାକୁ ଦେଖାଗଲା ନାହିଁ, ଅଣଦେଖା କାହିଁକି କରାଗଲା, ଇଏ ସବୁ କିଛି ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।